ନମସ୍କାର, ବିବିଏମ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ରୋମାଞ୍ଚକ ମୋଡ଼ରେ ମୋଟେରା ଟେଷ୍ଟ। ଦ୍ୱିତୀୟ ଦିନରେ ଲଗାତାର ୱିକେଟ୍ ପତନ। 400 ଟେଷ୍ଟ ୱିକେଟ୍ କ୍ଲବରେ ଆର୍ ଅଶ୍ୱିନ। ଭାରତ 145ରେ ଅଲ୍ ଆଉଟ୍। ପରେ ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 81ରେ ସୀମିତ। ମାତ୍ର 49 ରନ୍ ଦୂରରେ ଭାରତ। ସୋସିଆଲ ମିଡିଆର ଅପବ୍ୟବହାର ରୋକିବା ପାଇଁ ଆସିଲା ନୂଆ ଗାଇଡଲାଇନ୍। ଫେକ୍ ନ୍ୟୁଜ୍ ଉପରେ ତିନିଟି ସ୍ତରରେ ରଖାଯିବ ନଜର। ନିୟମ ଖିଲାପ କଲେ 5 ବର୍ଷ କାରାଦଣ୍ଡ। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜାଭେଡକର ଓ ରବିଶଙ୍କର ପ୍ରସାଦ। ଅପାରଗ ନେତୃତ୍ୱ, ଦିଗହରା ଦଳ। କଂଗ୍ରେସରେ ପ୍ରତିଦିନ ବଢୁଛି ଅସନ୍ତୋଷ ଓ ବିଦ୍ରୋହ। ଓବିସି ସେଲ୍ ବୈଠକ ବେଳେ କଂଗ୍ରେସ ଭବନରେ ଲଙ୍କାକାଣ୍ଡ। ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ପିସିସି ମୁଖ୍ୟ ନିରଞ୍ଜନ। ଆସନ୍ତାକାଲି ଭାରତ ବନ୍ଦ। ସର୍ବଭାରତୀୟ ବ୍ୟବସାୟ ସଂଘ ପକ୍ଷରୁ ଦିଆଯାଇଛି ଡାକରା। ଜିଏସଟି ସରଳୀକରଣ, ଇ କମର୍ସକୁ ବିରୋଧ କରି ବନ୍ଦ ଆହ୍ୱାନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜଧାନୀରେ ଅନଲାଇନ୍ ଅଟୋ ଚାଳକଙ୍କ ମହାନତା। ଦୟାନଦୀ ରାସ୍ତାରେ ଦୁର୍ଘଟଣାରେ ଗୁରୁତର ଯୁବକଙ୍କୁ ରାସ୍ତାରୁ ଉଠାଇ କ୍ୟାପିଟାଲ ହସ୍ପିଟାଲ ଆଣିଲେ ଅଟୋ ଚାଳକ। ଦୁର୍ଘଟଣାସ୍ଥଳରେ ଥାଇ ବି ନୀରବ ରହିଥିଲେ ଅନେକ ଲୋକ।
ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଜାଣିବା ପାଇଁ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲଗ୍ଇନ୍ କରନ୍ତୁ www.bbmtv.in। ରହିଲି, ନମସ୍କାର।